ନଡ଼ା ପଇଲେ କ'ଣ ହବ? ନଡ଼ା ପଇଲେ କ'ଣ ହବ? ତଳ ରୁମ୍ ଥଣ୍ଡା ରହିବ। ଦେଖା, ନହେଲେ ସବୁ ତ ତଳେ ପଡ଼ିବ।
ମୁଁ ଏଇଠି ପକେଇ ପାରିବି, ପତଳା ଅଛି।
ଭଲ ଆହୁରି ଥାନ୍ତୁ। ନୁହଁ, ସେପଟକୁ ନୁହଁ, କଣା ପଟଟା। ହୁଁ, ଥାଉ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆଜି ସକାଳୁ ପୁଣି ଦେଖିଲା ବେଳକୁ ହଳଦିଆ ଗଛରେ ଗୋଟେ ନାଲି ଫୁଲ ହେଇଛି। ଦେଖନ୍ତୁ, ଏବେ ପ୍ରାୟ 2 ଦିନ 3 ଦିନରେ ଥରେ ଲେଖେ ଗୋଟେ ଗୋଟେ ଫୁଲ, ଦୁଇଟା ଫୁଲ ଏମିତି ହେଉଛି। ଦେଖନ୍ତୁ, କେତେ ବଢ଼ି ଭଲ ଦେଖାହେଉଛି ହଳଦିଆ ଗଛରେ ନାଲି ଫୁଲ। ପୁଅ ଏପଟେ ଦୋକାନକୁ ଯାଇଛି। ଦେଖନ୍ତୁ, କେତେ ସାରା ଜିନିଷ ଆଣିକି ଆସିଛି। ମୋତେ ଦୁଇଟା ଚକୋଲେଟ୍ ଦେଉଛି, କହୁଛି ତୋ ପାଇଁ ଏ ଦୁଇଟା। ଏ ଦୁଇଟା।
ଏଇଟା ମାଙ୍କର, ଏଇଟା କମଲ।
ଦେ ମାଙ୍କର, ମୋତେ ଦେ। ମୋତେ ଦେ। ଏପଟେ ଦେଖନ୍ତୁ, ଆମ ଚୁଆ ମରା ହେଇଥିଲା। ଦେଖନ୍ତୁ କେତେ ମାଛ ପଡ଼ିଛି, ବଡ଼ ମାଛ ଦୁଇ ତିନିଟା ଆଉ ଚୁନା ମାଛ। ଦେଖନ୍ତୁ, ପୁଅ ଦେଖିକି କ'ଣ କହୁଛି।
ଏଇ ଯୋଉଟା କହିନି, ଏଗୁଡ଼ା କୁଆଠି।
ଦେଖି, ଚୁନା ମାଛ ଖାଇବୁ ନା ବଡ଼ ମାଛ ଖାଇବୁ?
ବଡ଼।
ବଡ଼ ଖାଇବୁ?
ହଁ। ଏସବୁ ସାପ।
ସାପ।
ସାପ ମାଛ। ଲେଲୁ ହେଇଟା ହେଲା ହେଇ ଭିତରେ ଗେଣ୍ଡୁ ନା ପା।
ଟିକେ ହଉନି।
କି ହଉଛି? ହେଇଠି ହାତ ମାଇଲା।
ଆଉ ତୁ ଏତେ ଦୂରକୁ କାହିଁ ଯାଇଛୁ? ଏଠି ପାଖକୁ ଆସୁନୁ।
ଦିଶୁଛି ମା। ଏଇ ମୋ ଆଡ଼େ ଆସନା।
ହେଲା, ଉଠେଇଲୁ?
ହେଇଟା ହେଇ ସେଇ ଆଉ ଥରେ କଲ, ଆଉ ଥରେ କଲ, ଆଉ ଥରେ। ହଁ, ହଉଛି ହଉଛି ହଉଛି। ହୁଁ, ହେଲା। କେତେ କେତେ?
ଓହୋ, ତୁ ଆଉ କ'ଣ କରୁଛୁ? ସନି ଫୁଲ ତୋଳା।
ତମେ କିଛି ଜାଣିପାରୁନ ଦୁନିଆ ନା।
ଅଛି, ହଉ ତୋଳୁଛି।
ମୁଁ ତ ସକାଳୁ କଲବଲ ହଉଛି, କଣ କରୁଛୁ ମା?
ଏପଟେ ସବୁ ମାଛ ବଛା ହେଇକି ହଳଦୀ ଲୁଣ ଗୋଳା ହେଇକି ରଖା ହେଇଗଲା। ଏପଟେ ଚୁଲିରେ ଭଜା ହେବ। ଗରମ ଗରମ ମାଛ ଭଜାକୁ ପଖାଳ ନହେଲେ ଆଉ ହେବ? ମାଛ ଭଜା ହଉ ହଉ ସାଙ୍ଗେ ସାଙ୍ଗେ ପଖାଳ ଖିଆ ହେଇଗଲା। ତାପରେ ଦେଖନ୍ତୁ, ତାପରେ ଏପଟେ ପୁଅକୁ ଆଉ ନନାଙ୍କ ପାଇଁ ମାଛ ଭଜା ହେଲା ଗରମ ଗରମ। ତାପରେ ପୁଅ କ'ଣ ଖାଇବ କହୁଛି, ଆସନ୍ତୁ ଦେଖିବା। ପୁଅ, ତୁ କ'ଣ ଖାଇବୁ?
ମାଛ।
ମାଛ ଇଂଲିଶରେ ସେଦିନ କହିଥିଲି, କ'ଣ କହନ୍ତି? Fish spelling? ହଁ।
FISH, FI।
ଏପଟେ ଆସିକି ରୋଷେଇ ଘରେ ଡାଲମା ବସିଲା, ତାପରେ ଚା ହେଲା। ଚାଲନ୍ତୁ ନେଇକି ଚା ନନା ବୋଉଙ୍କୁ ଦେଇଦେବା ପିଇବା ପାଇଁ।
ମତେ ଅନେଇବୁ। ଏଇନେ ଗୋଟେ କାମ କରିବି, ଗୋଟେ ବରଫ ଘର କରିଦେ, ସେଦିନ ନେଇକି ପୁରେଇ ଦେଇଥିବୁ, ସେମିତି କହିଦେବି। ଏଇଠି ଟିକେ ଆଉ ହଳଦୀ।
ଖାଇବିନି ମାଛ ଆଉ? ମୁଁ ତ ଆଉ ଖାଇବିନି, ମୁଁ ମୋର
ଝିଅ, ଏଇଟା ନେଇଯା, ଘୋଡ଼େଇକି ରଖିଦେଇଥା। ମୁଁ ଆଣିବି ଆଗ ସତର୍କତା।
ଖାଇଦଉନା, ବଇଛି ତ।
ବଇଛି ଲିଭିଲାର।
ନେ ନ। କେମିତି ଲାଗୁଛି? ଭଲ ଲାଗୁଛି? କ'ଣ ଖାଉଛୁ?
ଚୁନା ମାଛ ଭାତ।
ଚୁନା ମାଛ ଭଜାକୁ ପଖାଳ ଭାତ। ଚୁନା ଖାଇଲେ କ'ଣ ହବ ଜାଣିଛୁ? କ'ଣ ହବ? ଆଖିକି ଭଲ ଦେଖାଯିବ। ଖାଇସାରିବା ପରେ ସମସ୍ତେ ତାପରେ ଦେଖିଲା ବେଳକୁ ବର୍ଷା ଆସିଲାଣି ଜୋରେ। ଏପଟେ କାମ ଚାଲିଛି, ପଲସ୍ତରା ହେଉଛି। ବର୍ଷା ଜୋରେ ଆସିଲାଣି। ସମସ୍ତେ ଛାତକୁ ଯାଇକି ପାଲ ନେଇକି ଗଲେ, ଯଦି ବର୍ଷା ହୁଏ ତାହେଲେ ପକେଇବୁ। ଦେଖିବା ବର୍ଷା ହେଉଛି ନା ନାହିଁ। ଆମେ ଛାତ ଉପରକୁ ଯାଇଥିଲୁ, ଏତେ ଜୋରେ ବର୍ଷା ଆସିଲାଣି। ଦେଖିବା ବର୍ଷା ହେଉଛି କି ହେଉନି, କ'ଣ ହେଉଛି।
ଏଇପଟଟା ଏଇପଟ।
ବର୍ଷା କୁଆଡ଼େ ଗଲା? ଏପଟେ ଛାତରେ ଆମର ନଡ଼ା ପଡ଼ିଛି, ଗରମ ହେଉଛି ବୋଲି ତଳ
ନଡ଼ା ପଡ଼ିଲେ କ'ଣ ହବ? ନଡ଼ା ପଡ଼ିଲେ କ'ଣ ହବ? ତଳ ରୁମ୍ ଥଣ୍ଡା ରହିବ। ଲଙ୍କା ଗଛ।
ଆଉ ଏତେବେଳକୁ ଫୁଲ ତ ଶୁଖି ସାରିଲାଣି।
ଆଇଲା।
ସବୁ ଚଢେଇ, ସବୁ କାଉ, ସମସ୍ତେ ତାଙ୍କ ବର୍ଷାକୁ ସମସ୍ତେ ଗଲେ ବି।
ଓ। କୁଆଡ଼େ ଯାଉଛନ୍ତି?
ବର୍ଷାକୁ।
ବର୍ଷାକୁ?
ହଁ, ଏଇ ଯୋଉ ବର୍ଷା ହଉଛି, ଏଇ ବର୍ଷାକୁ ଯାଉଛନ୍ତି।
ଖୋଲିଛୁ ଏଇଟା?
ହୁଁ, ଅଳପ ଖୋଲୁଛି। ନଡ଼ାରେ ନେଇକି ପୁଅ ପାଣି ଦେଉଛି। ନଡ଼ା ଓଦା ରହିଲେ, ତଳ ଛାତଟା ଓଦା ରହିଲେ ତଳଟା ଥଣ୍ଡା ଲାଗିବ ବୋଲି। ଦେଖନ୍ତୁ କେମିତି ନେଇକି ସବୁଆଡ଼େ ବୁଲେଇକି ପାଣି ପକାଇ ଦେଉଛି।
ତୁ ନିଜେ କରିଦେବୁ?
ଫାଟିଛି, ଫାଟି ଅଛି।
ଫାଟି ଯାଇଛି?
ହଁ, ଫାଟି ଅଛି।
ହଉ, ଆଉ ଟିକେ ବାଡ଼େଇ ଦେଲେ ଫାଟିଯିବ। ତୁ ନିଜେ କରିଦେବୁ?
ହଁ।
ହଁ, ପକା।
ଏଠି ପକେଇବି? ଦେଖୁନୁ, ବାଡ଼େଇବି।
ବାଡ଼େଇ। ଭିତରକୁ ଦେଖା, ନହେଲେ ସବୁ ତ ତଳେ ପଡ଼ିବ।
ମୁଁ ଏଇଠି ପକେଇ ପାରିବି, ପତଳା ଅଛି।
ଭଲ ଆଉ ଟିକେ ଦିଅନ୍ତୁ। ନୁହଁ, ସେପଟକୁ ନୁହଁ, କଣା ପଟଟା। ହୁଁ, ହଉ।
ଏଇଠି ଧୋଇଦେ ମୋର ଆସେ। ଆସିନି କିଛି କରିବୁ।
ନା, ତାତିଥିବ।
ବଡ଼ଟେ ହେଇଯାଇଛି ବଡ଼।
ମୁଁ ଛୋଟ ପିଲା, ସେ ନିଜେ ଅଣ୍ଡା ଆମଲେଟ୍ ହଉ କି ପୋଚ୍ ହଉ, ନିଜେ କରିକି ନିଜେ ଖାଇବ। ତ ଟିକେ ଭଲ ଲାଗୁଛି, ନିଜେ କରିକି ଖାଉଛି ଆଉ। ହଉ ଖାଉ। ଦିନବେଳେ ଯେଉଁ ମାଛ ହେଇଥିଲା ତାକୁ ବେସର ହେଇଥିଲା, ଆଉ ରାତିକ ଥିଲା ରୁଟି ଭଜା, ମାଛ ବେସର ଖାଇଦେଲୁ। ଏଇଠି ମୁଁ ରଖିଯାଉଛି। ଜୟ ଜଗନ୍ନାଥ।